ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ହୀରାକୁଦରେ ରାସ୍ତାରେ ଅଘୋଷିତ ପାର୍କିଂ ଯୋଗୁଁ ଦେଖିବାକୁ ମିଳିଛି ଦୁର୍ଘଟଣା। ହୀରାକୁଦରୁ ନେଇ ରେମୋଡ଼ ମଧ୍ୟରେ ଅନେକ ଭାରିଯାନ ଯାତାୟାତ କରୁଥିବା ବେଳେ ଭାରିଯାନର ଚାଳନ ସହ ରାସ୍ତା କଡ଼ରେ ଅବାଧ ପାର୍କିଂ ଦାୟ ପାଲଟିଛି ଦୁର୍ଘଟଣାର କାରଣ। ଆଜି ଦିନ ସମୟରେ ହୀରାକୁଦ ମହାବିଦ୍ୟାଳୟ ରାସ୍ତା କଡ଼ରେ ଥିବା ଗଛକୁ ପିଟିଥିଲା ଭାରିଯାନ। ହୀରାକୁଦ ଲାୟନ୍ସ କ୍ଲବର ଫଳକକୁ ମଧ୍ୟ ଭାଙ୍ଗି ଦେଇଥିଲା ଭାରିଯାନ। ଲୋକଙ୍କ କହିବା ଅନୁସାରେ ଛାତ୍ରଛାତ୍ରୀମାନେ ସମ୍ବଲପୁର ଯିବା ବାଟରେ ଠିଆ ହୋଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ ଏହି ଦୁର୍ଘଟଣା। ହୀରାକୁଦ ଟ୍ରାଫିକ୍ ଢିଲା ହିଁ ଏକମାତ୍ର କାରଣ